ବୁଦ୍ଧ ଆର୍ଟ ଗ୍ୟାଲେରୀ ଠାରେ ପାରମ୍ପରିକ ଶିଳ୍ପୀ ଶିବିର। ଓଡ଼ିଶା ଲଲିତ କଳା ଏକାଡ଼େମୀ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଦ୍ୱାରା ବୁଦ୍ଧ ଆର୍ଟ ଗ୍ୟାଲେରୀ ଭୁବନେଶ୍ୱର ଠାରେ ପାରମ୍ପରିକ କାଗଜ ମୁଖା, ଗୋବର କଣ୍ଢେଇ ଓ କାଠ କଣ୍ଢେଇ ଶିଳ୍ପୀଙ୍କୁ ନେଇ ଏକ ନାରୀ ଶିଳ୍ପୀ ଶିବିର ଅନୁଷ୍ଠିତ ହେଉଛି। ଏହି ଶିବିରରେ 31 ଜଣ ମହିଳା ଶିଳ୍ପୀମାନେ ଅଂଶଗ୍ରହଣ କରିଛନ୍ତି। ଏହି ଶିବିରକୁ ମୁଖ୍ୟ ଅତିଥି ଭାବେଯୋଗଦେଇ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ନିର୍ଦ୍ଦେଶକ ତଥା ସ୍ଵତନ୍ତ୍ର ଶାସନ ସଚିବ ରଞ୍ଜନ କୁମାର ଦାସ ଓ ଏକାଡ଼େମୀ ସଭାପତି ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ପାରମ୍ପରିକ କଳା ହିଁ ଆଧୁନିକ କଳାର ଜନକ ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। 4 ଦିନ ଧରି ଆୟୋଜିତ ଏହି ଶିବିରରେ ଶିଳ୍ପୀମାନେ ପାରମ୍ପରିକ କାଗଜ ମୁଖା, ଗୋବର କଣ୍ଢେଇ ଓ କାଠ କଣ୍ଢେଇ ଗୁଡ଼ିକ ପ୍ରସ୍ତୁତ କରିବା ସହ ଦର୍ଶକମାନେ ଏଗୁଡ଼ିକର ପ୍ରସ୍ତୁତି ପ୍ରଣାଳୀକୁ ଦେଖିପାରିବେ।
ମୁଁ ରଘୁରାଜପୁରରୁ ଆସିଛି। କାଗଜ ତ ଇଏ ତ ମହିଳା ଶିଳ୍ପୀ ଶିବିର ଯେଉଁ ଗୋଟିଏ ମହିଳାମାନଙ୍କ ପାଇଁ ହେଇଛି, ଡକରା ଯାଇଛି। 4 ଦିନ ପାଇଁ ଗୋଟେ ୱାର୍କସପ୍ କରିଛନ୍ତି। ଏ 4 ଦିନରେ ଯାହା ଯେତିକି କରିପାରିବେ, ସମ୍ପୂର୍ଣ୍ଣ ତ କରିପାରିବେନି ନା। ଗୋଟେ ଧର 4 ଫୁଟରେ ମୋତେ ଦେଇଛନ୍ତି, ମୁଁ 4 ଫୁଟରେ କ'ଣ 4 ଦିନରେ କରିପାରିବି? ତେଣୁ ୟା ପାଇଁ ମାସେ ଦରକାର। ଆଉ ତେଣୁ ୟା ପାଇଁ ଖରା ଦରକାର, ସବୁ କିଛି ଦରକାର, ଶୁଖିବା ପାଇଁ ଟାଇମ୍ ଦରକାର। ତେଣୁ ବଡ଼ ଜିନିଷକୁ ଚାହିଁକିରି ତାକୁ ଚାହିଁକି ଟିକେ ବଡ଼ ଟାଇମ୍ ଦେଲେ ଜିନିଷଟା ଟିକେ ଭଲ ଭାବେ ହେଇପାରିବ। ସମସ୍ତେ ବି ଜାଣିପାରିବେ କେମିତି ଜିନିଷଟା ହେଉଛି, କ'ଣ ହେଉଛି, ଛାଞ୍ଚଟା କେମିତି ହେଲା, ତିଆରି ହେଲା, ତା ଦେହରେ ଛାଞ୍ଚଟା ଶୁଖିକି ତା ଦେହରେ କେମିତି କାଗଜରେ ପଡ଼ୁଛି, ଏଇଟା କ'ଣ ହେଇପାରିଲା କି ଏଠି? ଆଉ କେମିତି କାଗଜ ଅଠା କେମିତି ହେଉଛି, ତା ଦେହରେ ବୋଳା ହେଇ କେମିତି କ'ଣ ହେଉଛି, ତା ଭିତରେ ପୁଣି ଗଢ଼ା ହେବ। ସେ ହେଇକିରି ଖରାରେ ଶୁଖି ସାରିଲା ପରେ ପୁଣି ଗଢ଼ା ହେବ। କିଏ କରତ ଗୁଣ୍ଡରେ ବଡ଼ ମୁଖାକୁ ଚାହିଁକିରି କରତ ଗୁଣ୍ଡା ଅଠା ଦେହରେ ଗଢ଼ା ହେଲା, କିଏ ଛୋଟ ମୁଖାକୁ ଚାହିଁକିରି ଗୋବର ଆଉ ଆମର ବନମାଟି ଏ ଚକଟା ହେଇକିରି ତା ଦେହରେ ଲେପ ଦିଆହେଉଛି, ଗଢ଼ା ହେଉଛି। ନାକ, କାନ, ଆଖି, ଯେଉଁ ମୁଖାକୁ ଚାହିଁକି ଯାହା ଗଢ଼ା ହେବା କଥା, ତେଣୁ ସେଇଟା ଗଢ଼ା ହେଉଛି। ତାପରେ ସେ ଖରାରେ ଶୁଖୁଛି। ଶୁଖି ସାରିଲା ପରେ ପୁଣି ଅଠା କାଗଜ ତା ଦେହରେ ପୁଣି ଦିଆହେଉଛି। ଗୋଟେ ପରସ୍ତ ଦିଆ ହେଇସାରିଲା ପରେ ତାପରେ ସେ ଘଷା ହେଉଛି। ଏ ଅଠା ଯେଉଁ ଖଡ଼ି ଗୁଣ୍ଡ ଆମର, ସିଏ ଗୋଳା ହେଇକିରି ତା ଦେହରେ ବୋଳା ହେଉଛି। ଗୋଳା ହେଇସାରିଲା ପରେ ସେଇଟା ଶୁଖି ସାରିଲା ପରେ ଟିକେ ଘଷା ବି ହେଇକି ପଲିସଟା ହେଉଛି। ପଲିସ ହେଲା ପରେ ତାପରେ କଲର୍ ଆରମ୍ଭ ହେଉଛି। ତେଣୁ ଏଇସବୁ ଜିନିଷ ପାଇଁ ଟାଇମ୍ ଦରକାର। ଆଉ ଟିକେ ଟାଇମ୍ ଦେଲେ ସମସ୍ତେ ବି ଉପକୃତ ହେଇପାରିବେ, ଇଏ କାରିଗର ଉପକୃତ ହେଇପାରିବେ, ଯିଏ ଦେଖିଲା ବେଳକୁ ବି ସିଏ ବି ଜାଣିପାରିବେ, ସବୁ କିଛି ଶିଖିପାରିବେ, ଜାଣିପାରିବେ ଏଇ ଜିନିଷଟା ଏମିତି ହେଉଛି ବୋଲି ସେ ବି ଜାଣିପାରିବେ। ହଁ, ଚାହିଦା ଏନେ ଭଲ ଅଛି। ଗାଁରେ ଆମର ରଘୁରାଜପୁରରେ ତ ସବୁ ଆସୁଛନ୍ତି, ଯେଉଁ ସବୁ ଫରେନର୍ ଆସୁଛନ୍ତି, ଗେଷ୍ଟ ସବୁ ଆସୁଛନ୍ତି, ବିଭିନ୍ନ ପ୍ରକାର ଲୋକ ଆସୁଛନ୍ତି ଆଉ ତା ଦେହରେ ସମସ୍ତେ କିଣୁଛନ୍ତି। ତାପରେ ବି ଏକ୍ଜିବିସନ୍ ଯେଉଁ ଚାଲିଛି, ତା ଦେହରେ ମଧ୍ୟ ଅର୍ଡ଼ର ଗୁଡ଼ାକ ଚାଲିଛି। ଅର୍ଡ଼ର ଦେଇକିରି ସବୁ ନେଉଛନ୍ତି। ଯାହାର ଯେତେ କାମ ସବୁ ଦରକାର, ବିଭିନ୍ନ ପ୍ରକାର ମୁଖା ଦରକାର, ସବୁ ବରାଦ କରୁଛନ୍ତି। ତେଣୁ
ଏଇ ମୁଖା ସବୁ ବନଉଛି, ଆଉ ମୁଖା ବନଉଛି, ସବୁ ପ୍ରକାର ମୁଖା ବନଉଛି। ଆଗ ମାଟି ଛାଞ୍ଚ ପଡ଼ୁଛି, ତାପରେ ପେପର ପଡ଼ୁଛି, ପେପର ପରେ ଅଖା ପଡ଼ୁଛି, ଅଖା ପରେ ଗୋବର ଦିଆହେଉଛି, ଗୋବର ଦେଲା ପରେ ତାପରେ କନା ପଡ଼ୁଛି। ସେଗୁଡ଼ାକ ଛାଞ୍ଚ ପକେଇବାକୁ 2-4 ଦିନ ଲୋଡ଼ା। ଆଉ ତାପରେ କଢ଼ା ହେଉଛି। ଆଉ ଛାଞ୍ଚରୁ ବାହାରିଲା ପରେ ସବୁ ଟିକିଏ ଟିକିଏ କାମ ହେଉଛି। ଚୂଳ ଟିକେ, କାନ, ନାକ ଏମିତି ସବୁ ଟିକେ ଟିକେ ହେଉଛି, ଶୁଖା ହେଉଛି। ଜଗନ୍ନାଥ ହେଲେ ସେମିତି ଏଇ ମୁଖାଟା ସବୁ ତା ପେପର ଦିଆହେଉଛି, ଛାଞ୍ଚ ପଡ଼ୁଛି, ଗୋବର ଦିଆହେଉଛି, ତାପରେ ଶୁଖିଲା ପରେ ଆଉ ଥରେ ତାପରେ କନା ପଡ଼ୁଛି, କନା ପଡ଼ିକିରି ଖଡ଼ି ଦିଆହେଉଛି, କଲର୍ ଚଢ଼ା ହେଉଛି। ନା ଧରିକିରି ଆଗ ଆସିଛି। ଆଉ ତିଆରି ତ ହେଇପାରିବନି, ତିଆରି ହେଲେ ତ ଆକୁ ସମୟ ଦରକାର। ହଁ।
କଳା ଛାତ୍ରଛାତ୍ରୀମାନେ ମଧ୍ୟ ଏଥିରୁ ଶିକ୍ଷାଲାଭ କରି ନିଜ ସୃଜନଶୀଳ କଳାକୃତିରେ ବିନିଯୋଗ କରିପାରିବେ।
ଆମର ଗୁରୁ ହେଉଛନ୍ତି ପୁରୁଷୋତ୍ତମ ମହାପାତ୍ର, ଷ୍ଟେଟ୍ ଆୱାର୍ଡ଼ ଆଉ ନ୍ୟାସନାଲ୍ ଆୱାର୍ଡ଼। ଏବେ ବର୍ତ୍ତମାନ ହେବାକୁ ଯିବେ ପଦ୍ମଶ୍ରୀ ଆୱାର୍ଡ଼ ପାଇଁ କିଛି ମାନେ ଆଗେଇଛନ୍ତି। ସିଏ ଆମକୁ ଟ୍ରେନିଂ ଦିଅନ୍ତି, ଆମେ ତାଙ୍କଠୁ ଟ୍ରେନିଂ ନେଇ କିଛି ଶିଖିଛୁ। ସିଏ ବହୁତ ଆମକୁ କୋଅପରେଟ୍ କରନ୍ତି।
ତାଙ୍କ ଦ୍ୱାରା ଆମେ କିଛି ଶିଖିଛୁ। ଆମେ ପ୍ରାୟ 15 ଜଣ ଶିଖୁଥିଲୁ। ଏବେ ଆମେ ତାଙ୍କୁ ଯାହା ଆମେ ସେଠି ଶିଖୁଛୁ ସବୁ ସିଏ କର, ସିଏ ଆମେ ଯାହା ଯାହା ଆମେ ତାଙ୍କ ଗାଇଡ଼ରେ ଆମେ ସବୁ କରୁ। ବହୁତ ଆମକୁ ଉତ୍ସାହିତ କରନ୍ତି, ସିଏ ବି ଆମକୁ ବହୁତ ହେଲ୍ପ କରନ୍ତି ସବୁ କିଛିରେ, ହଁ ଏହା କର ସେୟା କର, ଆମେ ସବୁ ଆଗକୁ ଯାଉ। ଯେଉଁ ଶିବିର ଆମର ଏକାଡ଼େମୀ ଲଳିତ କଳା ଏକାଡ଼େମୀ ଗଭର୍ଣ୍ଣମେଣ୍ଟର ମାନେ ସରକାରୀ ଲଳିତ ଏକାଡ଼େମୀର ତରଫରୁ ଆମର ଏଇ ଶିବିର କରାଯାଇଛି। କାରଣ ମହିଳାମାନେ ଯେଉଁ ଘରେ ରହି ଘରେ ଜିନିଷ ଲୁପ୍ତ ପାଇଯାଉଥିଲା, ସେମାନଙ୍କୁ କିଛି ଉତ୍ସାହିତ କରିବା ପାଇଁ ଏଇସବୁ ଶିବିର ଆମ ପାଇଁ କରାଯାଇଛି। ଆମର 21 ତାରିଖଠୁ ଆରମ୍ଭ ହୋଇଛି, ପ୍ରାୟ 4 ଦିନ, 4 ଦିନ 24 ତାରିଖରେ ଶେଷ ହେବ। ଆଉ ଆମର ଯେଉଁ କାର୍ଯ୍ୟକ୍ରମ ସବୁ ମାନେ ଯିଏ ଯାହାର କାମ ସବୁ କରିଛନ୍ତି ସେ ଯାକୁ ଏକ୍ଜିବିସନ୍ ଟଙ୍ଗା ହେବ 4 ତାରିଖ 24 ତାରିଖ ଦିନ। ଆଉ ସବୁ ସଂସ୍କୃତି ମନ୍ତ୍ରୀ ଆଉ ସେକ୍ରେଟାରୀ, ପ୍ରେସିଡେଣ୍ଟ ଏସବୁ ଆସିବେ, ତାଙ୍କ ଉତ୍ସାହିତରେ ଆମ ସବୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେବ। ଆଉ ଯେଉଁ ଗାଁର ଜିନିଷ ଗାଁରେ ହିଁ ଲୁପ୍ତ ପାଇଯାଉଥିଲା ମହିଳାମାନଙ୍କର, କିଛି ଶିବିର କରାଗଲେ, ମାନେ ଏବେ ତ କରାଯାଇଛି, କିନ୍ତୁ ଆଗକୁ କିଛି କିଛି ଶିବିର କରାଗଲେ ସବୁ ମହିଳାମାନଙ୍କ କିଛି ଉତ୍ସାହିତ ହେବେ ଆଉ ମହିଳାମାନେ କିଛି ଡେଭଲପ୍ ହେବେ। ତ ସେମାନଙ୍କର କାମ କିଏ ବି ଆଗକୁ ଆସିପାରୁନଥିଲା କି ଲୋକମାନେ କେହି ଦେଖିପାରୁନଥିଲେ, ତେଣୁକରି କିଛି କିଛି ସବୁ ଏଇସବୁ କ୍ୟାମ୍ପ କରାଗଲେ ତ ଲୋକମାନେ କିଛି ଆଗ୍ରହ ପାଇ କିଛି ପଇସା ଖର୍ଚ୍ଚ ପାଇଁ ନିଜ ଖର୍ଚ୍ଚ ପାଇଁ ବି ଚଳିପାରିବେ। ତ କିଛି ଆମର ତ ଯେଉଁ ଗାଁରୁ ସବୁ ଜିନିଷ ଗୋବର କଣ୍ଢେଇ ହେଉ, ମାଟି କଣ୍ଢେଇ ଆଉ କାଠ କଣ୍ଢେଇ, ପେପର ମାସ୍କ ଇତ୍ୟାଦି ସବୁ ଜିନିଷ ଯେଉଁ ବିଭିନ୍ନ ପ୍ରକାର ଆସିଛି, ସେ କିଏ କେଉଁଠାରେ ଅଛନ୍ତି ନା, ଯେହେତୁ ପୁରୁଷମାନେ ହିଁ ଆସିକି କରନ୍ତି, କିନ୍ତୁ ଲେଡ଼ିସ୍ ମାନେ ଆସିପାରନ୍ତିନି। ତ ସେଇ ଜିନିଷକୁ କିଛି ଏଇଠି ଏକ୍ଜିବିସନ୍ କଲେ ବାହାର ସବୁ ଲୋକମାନେ ଆସି ଦେଖିବେ, ଦେଖିଲା ଫଳରେ କିଛି ଚାରିଆଡ଼େ ଗୋଟେ ସ୍ପ୍ରେଡ଼ ହେଇପାରିବ ଯେ ହଁ ଏଇସବୁ ଜିନିଷରେ କିଛି କିଛି ସବୁ ଜାଗାରେ ସବୁ ଏଇ ଲୋକମାନେ ଅଛନ୍ତି, ଏଇ ଜିନିଷ ସବୁ କରୁଛନ୍ତି, ତ ଏ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଆମକୁ ସାହାଯ୍ୟ ମିଳିବ। ଏଇ ଗଭର୍ଣ୍ଣମେଣ୍ଟ ତ କେତେ SSC ଗ୍ରୁପମାନଙ୍କୁ ସବୁ କିଛି ସାହାଯ୍ୟ କରୁଛନ୍ତି, କିନ୍ତୁ ଆମ ଆର୍ଟିଷ୍ଟମାନଙ୍କ ଯିଏ ଯୁଆଡ଼ୁ ସବୁ ଲୁପ୍ତ ହେଇକି ରହିଗଲେଣି। ତେଣୁକରି ଆମେ ଚାହୁଁ ଯେ ଆମର କିଛି ସରକାର ତରଫରୁ କିଛି ଗୋଟେ କ୍ୟାମ୍ପ କରାଯାଉ, କିଛି ଆଗକୁ ଭଲ ଭଲ ମାନେ ଏଇ ଶିବିର ସବୁ କରାଗଲେ ସବୁ ଲୋକମାନେ ଆମକୁ ଚିହ୍ନନ୍ତୁ, କିଛି ଆଉ ଅନ୍ୟ ଜିନିଷରେ ବି ଆମକୁ ଉତ୍ସାହିତ କରନ୍ତୁ, ଆଉ ଅନ୍ୟ ଜିନିଷରେ ବି ଆମକୁ କେମିତି ଭାଗ ନେବୁ ସେଥିରେ ଆମେ। ଆଉ ମହିଳାମାନଙ୍କୁ ସରକାର ବହୁତ ପ୍ରୋତ୍ସାହିତ କରୁଛନ୍ତି, ଆଉ ଆଗକୁ ଆଉ କିଛି କରିଲେ ବି ଆମେ ବହୁତ ଖୁସି ହେବୁ। ଆଉ ଆମେ 4 ଜଣ ମିଶି ଗୋଟେ ପେପର ମାସ୍କ 6 ଫୁଟର ଗୋଟେ ଗଣେଶ ପେପର ମାସ୍କ ତିଆରି କରୁଛୁ। ଏଇ ଏକ୍ଜିବିସନ୍ ଆମେ ଏଇଠି 4 ତାରିଖ 24 ତାରିଖ ଦିନ ଆମ ଏକ୍ଜିବିସନ୍ ହେବ।
ଶିବିରରେ ରାଜ୍ୟର ବିଭିନ୍ନ ସ୍ଥାନର ସ୍ୱତନ୍ତ୍ର ଶୈଳୀର କାଗଜ ମୁଖା, ଗୋବର କଣ୍ଢେଇ ଓ କାଠ କଣ୍ଢେଇ ଗୁଡ଼ିକ ଶିଳ୍ପୀମାନେ ଗଠନ କରୁଛନ୍ତି। ଏହି ଶିବିର ମାର୍ଚ୍ଚ 24 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟହ ସକାଳ 10ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦର୍ଶକମାନଙ୍କ ଦେଖିବା ପାଇଁ ଖୋଲା ରହିବ। ଭୁବନେଶ୍ୱର ଇପିଏରୁ ବିରୁ ସାହୁଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।